କନ ବନେଗା କରୋଡ ପତି। କେବିସିରେ ଲୋକଙ୍କୁ ଟଙ୍କା ଲଗାଇବାକୁ ପ୍ରଲୋଭିତ କରୁଥିଲେ, ଟଙ୍କା ପାଇବା ପରେ ଚମ୍ପଟ ମାରୁଥିଲେ। ଏଭଳି ଅଭିଯୋଗର ତଦନ୍ତ କରି 7 ସାଇବର ଲୁଟେରାଙ୍କୁ ଗିରଫ କରିଛି ଦେବଗଡ଼ ଥାନା ପୁଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ଚୌକିପଡ଼ାର ଲଖନ ସାହୁ, ତଳିଭଟାର ପବନ କୁମାର ପ୍ରସାଦ ଏବଂ ରୋଶନ କୁମାର ଶାହା। ସଦର ଥାନା ଅନ୍ତର୍ଗତ ନବରଙ୍ଗପୁର ଗ୍ରାମର ଉଦୟ ସାହୁ, ଲେମଲେମା ଗାଁର କିଶୋର ଓରାମ ଏବଂ ବିକାଶ ଓରାମ ଏବଂ ବିହାର ସମସ୍ତିପୁର ଅଞ୍ଚଳର ରାଜୀବ ରଞ୍ଜନ ଗୁପ୍ତା। ସେମାନଙ୍କ ନିକଟରୁ ନଗଦ 1,40,000 ଟଙ୍କା ସହିତ ମୋବାଇଲ ଫୋନ୍, ପାସବୁକ୍ ଏବଂ ଏଟିଏମ୍ କାର୍ଡ ଜବତ କରିଛି ଦେବଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ନାମରେ ପଡ଼ୋଶୀ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଠକେଇ ମାମଲା ରହିଛି। ଏ ରାକେଟ୍ର କିଙ୍ଗପିନ୍କୁ ଗିରଫ କରିବା ପାଇଁ ବିହାର ପାଟନା ଗସ୍ତ କରିଛି ପୁଲିସ।
1/12/2022 ଦିନ ଜଣେ ବିସ୍ମୟ ବେହେରା ଆସି ଥାନାରେ ରିପୋର୍ଟ କଲେ ଯେ ତାଙ୍କ ପାଖରୁ କିଛି ଫ୍ରଡଷ୍ଟର କେବିସି ଟଙ୍କା ଉଠିବ ବାହାନା କରିକି ତାଙ୍କ ପାଖରୁ 2,43,200 ଟଙ୍କା ଫ୍ରଡ଼୍ କରିନେଇଛନ୍ତି। ଏମାନେ ଡିଫରେଣ୍ଟ ଆକାଉଣ୍ଟକୁ ଟ୍ରେଲ୍ କଲି ତା ପାଖରୁ ସେଇ ଯେଉଁ ଫ୍ରଡଷ୍ଟର 7 ଜଣଙ୍କୁ ଆରେଷ୍ଟ କଲେ ଏବଂ ତାଙ୍କଠାରୁ 1,40,000 ଟଙ୍କା ରିକଭରି କରାହେଇଛି।